ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକି ଦେଲେ କଡ଼ା ଜବାବ ରୁହିଙ୍କୁ। ରୁହିଙ୍କୁ କହିଲେ ଯେ ମୁଁ ହିଁ ଅସଲ ଚିକି। ଜାଣିଲା ପରେ ରୁହିଙ୍କ ରିଆକ୍ସନ୍। ରୁହି ଏବେ ପ୍ରତିଶୋଧ ନେବା ପାଇଁ ପୁଣି ଚିକିଙ୍କ ଉପରେ ରଖିଲେ ରାଗ। ଯେତେବେଳେ ରୁହି ଆଉ ଚିକି ଦୁଇ ଜଣ ଯାକ ସାମ୍ନାସାମ୍ନି ହେଇଛନ୍ତି, ରୁହି ସେଇ ସମୟରେ କହୁଛନ୍ତି ଯେ ଆଉ ଚିକି, ତୁ କେବେ ବି ହେଲେ ନାଟକ କର ନାହିଁ, ମିଛ ନାଟକ। ଏଠି କେହି ବି ନାହାନ୍ତି, ତୁ ସତ କହିଦେ, ତୁ ହିଁ ଚିକି ନା? ଆଉ ତୁ ଦୁର୍ଗା ରୂପରେ ଆସିକି ଆମ ସମସ୍ତଙ୍କୁ ଧୋକା ଦେଇଛୁ, ଆଉ ତୁ ସମସ୍ତଙ୍କୁ ଧୋକା ଦେଇପାରୁ, କିନ୍ତୁ ମୋତେ ନୁହେଁ। ମୁଁ ହେଉଛି ତୋ ଛାଇକି ବି ଚିହ୍ନିପାରେ, ଆଉ ତୁ ହେଉଛି ଚିକି, ମୁଁ ଜାଣିପାରୁଛି ଏ କଥା। ତୁ ଆମକୁ ପ୍ରତିଶୋଧ ନେବା ପାଇଁ କରୁଛୁ, ଆଉ ତୁ କ'ଣ ପାଇଁ ସମସ୍ତଙ୍କ ସାମ୍ନାରେ ଆମକୁ ଏକ୍ସପୋଜ କଲୁ ନାହିଁ? ସେଇ ସମୟରେ ଚିକି କହୁଛନ୍ତି, ମୁଁ ତୁମମାନଙ୍କୁ ଏକ୍ସପୋଜ କରିବି ଦୁନିଆ ସାମ୍ନାରେ, ଏମିତି ସମସ୍ତଙ୍କ ସାମ୍ନାରେ ନୁହେଁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ରୁହିଙ୍କ ଏ କଡ଼ା ଜବାବ ଚିକିଙ୍କର ଶୁଣିକି କ'ଣ ରିଆକ୍ସନ୍ ରହିବ? ଆଉ ଚିକିଙ୍କ ପ୍ରତି ଯେଉଁ ମାରିଦେବାର ପ୍ଲାନ୍ ଆଉ ରାମକୁ ସବୁଦିନ ପାଇଁ ନିଜର କରିନେବାର ପ୍ଲାନ୍ ଥିଲା, ଏସବୁକୁ କ'ଣ ସତରେ ରୁହିଙ୍କର ସ୍ୱପ୍ନ ଭାବିକି ଭୁଲିଯିବେ ନା ସତରେ ପୁଣି ତାଙ୍କୁ ପାଇବା ପାଇଁ ପୁଣି କ'ଣ ନିଷ୍ପତ୍ତି ନେବେ ରୁହି? ଏବେ ଚିକିଙ୍କୁ କ'ଣ କରିବେ ହଇରାଣ। ଆଉ ଏପଟରେ ଯେତେବେଳେ ଯଶୋଦା ମା କଡ଼ା ଜବାବ ଦେଇଛନ୍ତି ପରିବାର ସାମ୍ନାରେ, ମୋ ଝିଅକୁ ଅନାଥ କେହି କହିପାରିବେ ନାହିଁ, ଆଉ ନହେଲେ ମୁଁ ଗଳା ଧକ୍କା ଦେଇକି ଏ ଘରୁ ସମସ୍ତଙ୍କୁ ବାହାର କରିଦେବି। ଓକିଲ ସେଇ ସମୟରେ କହିଛନ୍ତି, ମ୍ୟାମ୍ ଟିକେ ରାଗନ୍ତୁ ନାହିଁ, ଆଉ ଟାଇମ୍ ନେଇଛନ୍ତି 15 ଦିନ ପାଇଁ। ଯେତେବେଳେ ନିଷ୍ପତ୍ତି ଶୁଣେଇଛନ୍ତି ଯଶୋଦା, ମୋ ଝିଅ ଚିକି କହିବ ବୋଲି ସେ ଦୁର୍ଗା କହିବ, ସେଇ ସମୟରେ ଚିକି ସମସ୍ତଙ୍କୁ କହିଛନ୍ତି ଯେ 15 ଦିନ ପରେ ଯେଝା ଠିକଣା ବୁଝିକି ଏ ଘରୁ ବାହାରି ଯିବା ପାଇଁ, ନହେଲେ ମୋ ମମ୍କୁ କେବେ ବି ହେଲେ ଏ ପସନ୍ଦ ନୁହେଁ, ଆଉ ମମ୍ଙ୍କ ରାଗ ଆଗରେ କେହି ବି ହେଲେ ମୋତେ ଅସମ୍ମାନ ଆଉ ମୋତେ ବେଜିତ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ରାମଙ୍କର ଲୟର ପଦ ଚାଲିଯାଇଛି। ସେଇ ସମୟରେ ଯଶୋଦା କହୁଛନ୍ତି, ତୁମେ ଯଦି ଚାହିଁବ ମୋ ପାଖରେ ବି ଚାକିରି କରିପାରିବ, ମୋର ସବୁ ଚିହ୍ନା ଅଛନ୍ତି। ଏକଥା ଶୁଣିକି ରାମ ପୁରା ପାଟି ଚୁପ୍ କରିକି ଅଛନ୍ତି ଆଉ ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଏସବୁ ପରେ ରୁହି ଏବେ ଜାଣିଲେ ଚିକିଙ୍କ ସତ, କ'ଣ କରିବେ ଏବେ ଚିକିଙ୍କ ଅବସ୍ଥା ନିଶ୍ଚିନ୍ତ। ଆଉ ନା ଚିକି ଯେଉଁ ପ୍ରତିଶୋଧ ନିଆଁରେ ଜଳୁଛନ୍ତି ଆଉ ପ୍ରତିଶୋଧ ନେବା ପାଇଁ ପ୍ରତିଜ୍ଞା କରିଛନ୍ତି, ଚିକି ଠିକରେ ପ୍ରତିଶୋଧ ନେଇପାରିବେ ରୁହିଙ୍କ ଠାରୁ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।